ଅବହେଳିତ ସରକାରଙ୍କର ଲାଗି ନାଇଁ, ସେ ଅବହେଳିତ ସେହି କରପସନରେ ଲିପ୍ତ ଥିବାର ସରକାରୀ ବାବୁମାନଙ୍କର ଲାଗି ହଉଛେ। ଯେନ୍ ସରକାରୀ ବାବୁମାନେ ଇନ ପଇସା ତ ଆସୁଛେ, କାମ ବି ହଉଛେ, ହେଲେ ସେହି କାମଟା ଯେନ୍ତା ହିସାବରେ ହେବାର କଥା ସେନ୍ତା ହିସାବରେ ନି ହଉଛେ। ଯେନ୍ଥିର୍ ଲାଗି ଇଟା ବରଷ ବରଷ ଯିବାର କଥା, ହେଲେ କିଛି ମାସ ଗଲା ପରେ ଇଟା ଭାଙ୍ଗି ଯାଉଛେ। ଆପଣ ଦେଖୁନ୍, କେତେ ଦୁଃଖର କଥା, ଆଜି ବି ଇ ଅଞ୍ଚଳର ଲୋକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍। ମୌଳିକ ସୁବିଧା, ଗୁଟେ ଗାଁକେ ଭଲ୍ ରାସ୍ତା ଥିବା ଦରକାର, ଭଲ୍ ପାନି ପିଇବାର କଥା, ସେମାନେ ଭଲ୍ ଲାଇଟ୍ ବ୍ୟବସ୍ଥା ରହିବାର କଥା, ଭଲ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେମାନଙ୍କର ଲାଗି ରହିବାର କଥା। ହେଲେ ଆଜିର ଦିନରେ ଇ ଅଞ୍ଚଳର ଲୋକ ସେହି ମୌଳିକ ସୁବିଧାରୁ ବଞ୍ଚିତ ରହିଯାଉଛନ୍। ମୋର୍ ସମିୟା ଚେଷ୍ଟା ସବୁବେଳେ ରହିଥିସି କି ଗ୍ରାଉଣ୍ଡ ଜିରୋକେ ଆସିକରି ଗ୍ରାଉଣ୍ଡ ଜିରୋର ଦୃଶ୍ୟ ସତ୍ୟତା ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଦେଖିପାରୁଥିବେ, ମୋର୍ ଚାରିଆଡ଼େ ଇହାଦେ ପାହାଡ଼ ରହିଛେ, ଆଉ ପାହାଡ଼ର ମଝିରେ ଛୋଟ ଛୋଟ ଗାଁ ମାନେ ରହିଛେ, ଆଉ ସେହି ଗାଁ ମାନଙ୍କର ଗୋଟେ ରାସ୍ତାରେ ମୁଇଁ ଇନ ଠିଆ ଉଠିଛେଁ ଆଉ ଆପଣମାନକେ ଇନର ଦୃଶ୍ୟ ଦେଖଉଛେଁ। ପହଲା ରାସ୍ତାର ଦୃଶ୍ୟ ଆପଣ ଦେଖୁନ୍, ଆଗକେ ଯିବାର ଲାଗି ଗାଁ ରହିଛେ ଆଉ ଗାଁକେ ଯିବାର ଲାଗି ଏଟା ସଡ଼କ ବନା ଯାଇଛେ। ଆଜିର ଦିନରେ ବି ଲୋକ ଏନ୍ତା ରାସ୍ତାରେ ଯାଉଛନ୍। ଆଉ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଇଟା ହଉଛେ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ଇଟା ହଉଛେ ଗାଁଟା ପୋଡ଼ାପାଇ। ପୋଡ଼ାପାଇକେ ଯିବାର ଲାଗି ଇଟା ରାସ୍ତା ବନା ଯାଇଛେ। ଆପଣ ଗୋଟେ କଥା ଅନୁମାନ କରୁନ୍, ଇହାଦେ ସିନା ଖରା ମାସ ହଉଛେ, ଖରା ମାସ ଏଟାରେ ସୁଖା ଖଡ଼ଖଡ଼ ଦିଶୁଛେ, ଯେତେବେଲେ ବର୍ଷା ହେଇଯିବା ସେତେବେଲେ କାଣା କରାଯିବା? ବର୍ଷା ହେଇଗଲେ ଏଇ ମାଟିଟା ଲଟକି ଯିବା, ଲୋକ ଆନା ଜାନା କେନ୍ତା କରବେ? ଆପଣ ମାନେ ବହୁତ ଥର ଏନ୍ତା ଖବର ଦେଖିଥିବେ ଗଣମାଧ୍ୟମରେ କି ପାହାଡ଼ ଅଞ୍ଚଳରେ ଯେନ୍ ଆଦିବାସୀ ଆଜ୍ଞା ମାନେ ରହେସନ୍, ସେଇମାନଙ୍କର ଯଦି କିଛିଟା ଦିହି ଖରାପ ହେଇଯିବା କି ଜୋର ଆନବା କି ଆଉ କାଣା ହେବା, କେନ୍ସି ମା ତାଙ୍କର ପ୍ରସବ କରବାର୍କେ ମାନେ ସମୟ ଆସିଥିବା, ସେହି ସମୟରେ ସେହି ମାନକେ କିଲୋମିଟର କିଲୋମିଟର ଧରିକିରି ଖନ୍ଦେ ବୋହିକରି ନେଇକରି ଯାଇଥିସନ୍, ହସ୍ପିଟାଲକେ ପହଞ୍ଚେଇଥିସନ୍। ଇଟା ହଉଛେ ସେହି ଦୃଶ୍ୟ, ଇଟା ହଉଛେ ସେହି ଦୃଶ୍ୟ, ରାସ୍ତାର ଅବସ୍ଥା ଆପଣମାନକେ ଆମେ ଦେଖଉଛୁ। ଖାଲି ଇଟା ଆମେ ସରକାରକେ ଦାୟୀ କଲେ ନି ହୁଏ। ସରକାର ତ ଇନ ରୋଡ ବନାବାର ଲାଗି ପଇସା ଦଉଛନ୍, ହେଲେ ଇନର ଯେନ୍ ବ୍ଲକ ପ୍ରଶାସନିକ ଅଧିକାରୀ ରହିଛନ୍, ଇନର ଯେନ୍ ପଞ୍ଚାୟତ ଅଧିକାରୀ ରହିଛନ୍, ସେହି ମାନେ ସେହି ପଇସାକେ କେନ୍ତା ୟୁଟିଲାଇଜ କରୁଛନ୍, ସେଇଟାକେ ବି ଆପଣମାନକେ ଆମେ ଦେଖଉଛୁ। ଆପଣମାନେ ଭାବୁଥିବେ କି ଇ ଅଞ୍ଚଳର ଲୋକ, ଇନର ପଞ୍ଚାୟତ ପ୍ରଶାସନିକ ଅଧିକାରୀ କି ବ୍ଲକ ପ୍ରଶାସନିକ ଅଧିକାରୀ ଭାବୁଥିବେ କି ଇଟା ପାହାଡ଼ ଅଞ୍ଚଳ ରହିଛେ ଆଉ ପାହାଡ଼ ଅଞ୍ଚଳର କଥା ପାହାଡ଼ ଅଞ୍ଚଳରେ ଲୁକି ରହିଯିବା। ଆପଣମାନେ ଭୁଲ ଭାବୁଛନ୍। ପାହାଡ଼ ଅଞ୍ଚଳର ଲୋକଙ୍କର କଥା ବି ଲୋକଲୋଚନକେ ଆସବା, ପ୍ରଶାସନିକ ଅଧିକାରୀଙ୍କର ପାଖକେ ଆସବା। ଆଉ ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କେରପାଇ ପଞ୍ଚାୟତ, ଆଉ ଇଟା ହଉଛେ ପୋଡ଼ାପାଇ। ପୋଡ଼ାପାଇ ଗାଁକେ ଯିବାର ଲାଗି ରାସ୍ତା। ଆସୁନ୍, ଇଆଡ଼େ ରାସ୍ତା ବନା ଯାଇଛେ, ଦେଖୁନ୍। ଏଇଟା ତ ଏତ୍କି ଖାଲ କରି ଦେଇଛନ୍ ଆଉ ଇନ ଗୋଟେ ରାସ୍ତା ବନା ଯାଇଛେ, ଯେନ୍ଟା କି ଇନ ସ୍ଥାନୀୟ ଲୋକ କହୁଛନ୍ 4ରୁ 5 ମାସ ହେଇଛେ ବୋଲିକି କହୁଛନ୍ ଇନ ରାସ୍ତାଟା। ଆଉ ସେହି ରାସ୍ତାର ଅବସ୍ଥା ମୁଇଁ ଆପଣମାନକେ ଦେଖଉଛେ। ଇନ ସରକାରଙ୍କୁ ଦାୟୀ କଲେ ନି ହୁଏ। ସରକାର ତ ଇନ ପଇସା ଦଉଛନ୍। ଇ ପଇସା କିଏ ଦେଇଛେ? ଯେନ୍ ରୋଡ ବନା ହେଇଛେ, ଇ ପଇସାଟା କିଏ ଦେଇଛେ? ସରକାର ହିଁ ଦେଇଛନ୍। ସରକାର ତ ପଇସା ଦଉଛନ୍, ହେଲେ ଯେନ୍ ଅଧିକାରୀ ମାନଙ୍କର ଥ୍ରୋରେ କାମ କରଉଛନ୍, ସେହି ମାନେ ପଇସାକେ ବାଟମାରଣା କରୁଛନ୍। ଆପଣ ଦେଖୁନ୍ ତାର ଜ୍ୱଳନ୍ତ ଉଦାହରଣ। ଇଟା ଗୁଟେ ପୋଡ଼ାପାଇ ଗାଁକେ ରାସ୍ତା ବନା ଯାଇଛେ, ଯେନ କି ସ୍ଥାନୀୟ ଲୋକ କହୁଛନ୍ 4ରୁ 5 ମାସ ହେଇଛେ ଇ ରାସ୍ତା ବନା ଯାଇଛେ, ହେଲେ ଫାଲ ଫାଲ ଉଦରି ଗଲାନ। ମାନେ ଆଦିବାସୀ ମାନଙ୍କର ଲାଗି ପଇସା ଆସୁଛେ, ରୋଡ କାମ ବି ହଉଛେ, ହେଲେ ସେହି ରୋଡ କାମଟା ଅଧା ଦିନିଆ ହେଇକିରି ଭାଙ୍ଗି ଯାଉଛେ। ଦେଖୁନ୍ ଇନଟା, ଇଏ ଦେଖୁନ୍, ଇଏ ହଉଛନ୍ ଇନର ସ୍ଥାନୀୟ ଲୋକ। ଏ ରୋଡଟା କେବେ ବନା ହେଇଛେ?
ଏଟା 2 ମାସ ଭଳିଆ ହେଇଛି ବନା ହେଇକିନା।
2 ମାସ ହେଇଛେ?
2 ମାସ, 2 ମାସ ହେଇଛେ। ସାଇଡ୍ କେ ଗାର୍ଡୱାଲ ଦେବା କଥା, ଗାର୍ଡୱାଲ ବି ଦେଇନାହିଁ। ଆପଣ ଦେଖୁଥିବେ କେନ୍ତା ଭାଙ୍ଗି ଯାଉଛି। ଏ ଟିକେ ଦେଖିଦିଅନ୍ତୁ। ଏ ଦେଖୁନ୍, ଏଟା ଏ ଦେଖ, ଏଟା ଦେଖେଇ ଦଉଛେ ମୁଇଁ ସାଇଡ୍ କେ। ଏଟା ଗାର୍ଡୱାଲ ଦେବା କଥା, ଗାର୍ଡୱାଲ ବି ନାହିଁ, ଦେଇନାହିଁ। ଆର୍ ପୁରା ଆଉର ଆପଣ ମାନକେ ମୁଇଁ ଦେଖାଇବା ଲାଗି ଚାହୁଁଛେ। ଆର୍ ଆଗକେ ଟିକେ ଆସ। ଏଟା ବର୍ଷା ମାସେ କାଣା ଆର ଅବସ୍ଥା ହେବା ଦେଖୁନ୍। ଏଟା ମାଟି ଏ ନା ବାଲି ଏ ନା କାଣା ଏ? ଏଟା ପଞ୍ଚାୟତ ପ୍ରଶାସନ କେ ମୁଇଁ କହିବା ଲାଗି ଚାହୁଁଛେ, ଏଟା କାଣା ଏଟା ଦେଖୁନ୍।
ଇଏ ଦେଖୁନ୍, ଓଡ଼ିଶା ସରକାର, ଆପଣ ଟିକେ ନିଜେ ଦେଖୁନ୍ କି ଆଦିବାସୀ ମାନଙ୍କର ଯେନ୍ ପଇସା ଆସୁଛେ, ସରକାର ପଇସା ଦଉଛନ୍, ସେହି ପଇସାଟା କେନ୍ତା ବାଟ ମାରଣା ହଉଛେ। ଇଟା ରୋଡ ବନେଇଛନ୍, ଇନ ମ୍ୟାଟ୍ ଦେଇଛନ୍ କି ସିମେଣ୍ଟର ରାସ୍ତା ବନେଇଛନ୍, ଇନ ତଦନ୍ତ ଆପଣ କରବେ ବୋଲେ ଜଣା ପଡ଼ବା। ଆମେ ତ ତଦନ୍ତ କଲେ ଏଇ ଜାଗାରେ ନି ହେଇପାରେ, ଯେହେତୁ ଆମେ ତଦନ୍ତ ଅଧିକାରୀ ନୁହଁ, ଆମେ ତ ଗୋଟେ ସାଧାରଣ ଜଣେ ସାମ୍ବାଦିକ ହିସାବରେ କାମ କରୁଛୁଁ। ଆଉ ଇ ପାହାଡ଼ର ଖବର ପାହାଡ଼ରୁ ବାହାରକେ ଯାଉ ବୋଲିକିରି ଆମର ଚେଷ୍ଟା ରହିଛେ। ସମସ୍ତଙ୍କର ପାଖକେ ପହଞ୍ଚୁ। ଇନର ଯେନ୍ କରପସନ୍ ହଉଛେ, ସେଇ କରପସନ୍ଟା ସମସ୍ତଙ୍କର ପାଖକେ ପହଞ୍ଚୁ। ଇନର ଯେନ୍ ପଞ୍ଚାୟତ ଅଧିକାରୀ ରହିଛନ୍, ଇନର ଯେନ୍ ବ୍ଲକ ଅଧିକାରୀ ରହିଛନ୍, ଇନର ଯେନ୍ ଆଡମିନିଷ୍ଟ୍ରେଟିଭ ଅଧିକାରୀ ରହିଛନ୍, ଇନ ଯେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଜ୍ଞା ମାନେ ରହିଛନ୍, ସେହି ଆଜ୍ଞା ମାନଙ୍କର ନିକେ ଭିଡ଼ିଓଟା ଯାଉ। ଆଉ ସେହି ମାନଙ୍କର ଯେନ୍ ଇନ କରପସନ୍ ହଉଛେ, ଆଉ ଇନ ଯେନ୍ କରପସନ୍ ହଉଛେ, ସେଇମାନେ ଟିକେ ତତ୍ପରତା ଦେଖେଇ କରି ଇନ ତଦନ୍ତ ଆରମ୍ଭ କରୁନ୍। ଯଦି ତଦନ୍ତ ନି କରବେ, ତାହେଲେ ସରକାର ଏନ୍ତା ଯେତେ ବି କୋଟି କୋଟି ଟଙ୍କା ଦଉନ୍, ଫେର୍ ବି କିଛି ଉନ୍ନତି ନି ହେଇପାରେ। ଆମେ ସବୁବେଳେ କହିଥିସୁଁ କି ଅଞ୍ଚଳଟା ଅବହେଳିତ ହେଇକିରି ରହିଛେ। ଅବହେଳିତ ସରକାରଙ୍କର ଲାଗି ନେଇ, ସେ ଅବହେଳିତ ସେହି କରପସନରେ ଲିପ୍ତ ଥିବାର ସରକାରୀ ବାବୁମାନଙ୍କର ଲାଗି ହଉଛେ। ଯେନ୍ ସରକାରୀ ବାବୁମାନେ ଇନ ପଇସା ତ ଆସୁଛେ, କାମ ବି ହଉଛେ, ହେଲେ ସେହି କାମଟା ଯେନ୍ତା ହିସାବରେ ହେବାର କଥା ସେନ୍ତା ହିସାବରେ ନି ହଉଛେ। ଯେନ୍ଥିର୍ ଲାଗି ଇଟା ବରଷ ବରଷ ଯିବାର କଥା, ହେଲେ କିଛି ମାସ ଗଲା ପରେ ଇଟା ଭାଙ୍ଗି ଯାଉଛେ। ଆପଣ ଦେଖୁନ୍, ଆପଣ ପଛକେ ଟିକେ ଯାଉନ୍ ଆଉ ଦେଖୁନ୍ କି ଇ ଯେନ୍ ରାସ୍ତାଟା କରାଯାଇଛେ, ଆପଣ ସମସ୍ତେ ଯେନ୍ ଦେଖୁଛନ୍, ସେହି ଅଧିକାରୀ ମାନେ ବି ଦେଖୁଛନ୍, ଇଟା ହଉଛେ ପାହାଡ଼ ଏରିଆ। ଇନ ଯଦି ଗାର୍ଡୱାଲ ଦେବେ, ତାହେଲେ ଇ ରୋଡଟାକେ ସେଫ୍ଟି କରବା। ହେଲେ ଗାର୍ଡୱାଲ ହିଁ ନାଇଁ ନ ଜାଗାରେ। ତ ଇ ଯେନ୍ ରାସ୍ତାଟା ରହିଛେ, କିଛି ମାସ ପରେ ଧସି ଯିବା। ଇଆଡ଼କେ ଆସିବେ ଆର୍ ଇନ ରାସ୍ତା ଟିକେ ଦେଖେଇଦେବେ, ଯେନ୍ ଧସି ଯାଉଛେ। ଇ ଯେନ୍ ଖାଲ ହେଇ ସାରିଲାନ, ଇ ଖାଲକେ ବି ଟିକେ ଦେଖେଇଦେବେ। ଇଏ ଦେଖୁନ୍, ଇଏ ଦେଖୁନ୍। ତ ଇନ ଯଦି ଗାର୍ଡୱାଲ ଦେଇଥିତେ, ତାହେଲେ ଇ ଅବସ୍ଥା ଦେଖବାର କେ नहीं ମିଲିଥିତା। ଆପଣ ନିଜେ ବିଚାର କରୁନ୍। ଓଡ଼ିଶା ସରକାରଙ୍କୁ ଏତ୍କି ଅନୁରୋଧ, ଆଦିବାସୀ ମାନଙ୍କର ଲାଗି ଓଡ଼ିଶା ସରକାର ଯେନ୍ ପଇସା ପଠଉଛନ୍, ସେହି ପଇସାଟା ପଞ୍ଚାୟତ ଅଫିସର ମାନେ ହଉନ୍ କି ବ୍ଲକ ଅଧିକାରୀ ହଉନ୍ କି ଜିଲ୍ଲା ଅଧିକାରୀ ହଉନ୍ କି ଯିଏ ବି ହଉନ୍, ଇନ କେନ୍ତା ହିସାବରେ ତାହାକେ ଲଗା ଯାଉଛେ, ତଦନ୍ତ ହେବାର ବହୁତ ଜରୁରୀ। ଇଟା ତ ଖାଲି ବାଟର ଦୃଶ୍ୟ ଆମେ ଦେଖଉଛୁ। ପୋଡ଼ାପାଇ ଗାଁ ତ ଆଗକେ ଅଛି ତାଲି, ସେଇ ଗାଁକେ ତ ଏବେ ତକ ରାସ୍ତା ବି ନୁହେଁ ହୁଏ। ସେନର ବି ଦୃଶ୍ୟ ଆମେ ଆପଣମାନକେ ଦେଖାମୁ। ଇହାଦେ ଦେଖୁନ୍, ଇ ଯେନ୍ ରୋଡ ବନା ଯାଇଛେ, ସେନ ଗୁଟେ କାର୍ଯ୍ୟସୂଚୀ ବୋର୍ଡ ଲଗା ଯାଇଥିଲା, ଆଉ ଇନ ବି ଗୋଟେ କାର୍ଯ୍ୟସୂଚୀ ବୋର୍ଡ ଲଗା ଯାଇଥିଲା। ହେଲେ ଦୁଃଖର କଥା ଇଟା ରହିଛେ କି ଇହାଦେ ଯଦି ଦେଖମା, ସେନକେ କାର୍ଯ୍ୟସୂଚୀ ବୋର୍ଡ ହିଁ ନାଇଁନ। ତ ଆପଣମାନେ ବିଚାର କରୁନ୍, ଇ ଜାଗାରେ କେନ୍ତା ଦୁର୍ନୀତି ହଉଥିବା। ଆଉ ଖାସ କରି କରି ଇ ଯେନ୍ ରୋଡଟା ରହିଛେ, ଆଡ୍ରେସଟା ମୁଇଁ ଆପଣମାନକେ କହି ଦଉଛେଁ, ତାକି ପ୍ରଶାସନିକ ଅଧିକାରୀ ମାନଙ୍କୁ ତଦନ୍ତ କରବାରେ ସୁବିଧା ହେବା। ଏଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ଏଇଟା ପୋଡ଼ାପାଇ ଗାଁକେ ଯିବାର ରାସ୍ତା। ଆଉ ଟିକେ ଜଷ୍ଟ ଇନୁ କେତେ ମିଟର ହବା ଏଇ ରାସ୍ତାଟା? 200ରୁ 300 ମିଟର ହବା ଇ ରାସ୍ତାଟା। ଦେଖୁନ୍, ଇନୁ ହେ ଏତ୍କି ଦୂର ତକ 200 ମିଟର ପାଖାପାଖି ହେବାର ଅନୁମାନିକ। ସେଟା ତ କେତେ ଲେନ୍ଥ ସେମାନେ କରିଛନ୍, ସେଟା ସେ ଠିକ୍ ସେ ସେମାନେ ଜାଣିପାରିବେ, କିନ୍ତୁ ଅନୁମାନିକ ରାସ୍ତାଟା ଏତ୍କି ହେବା ବୋଲିକିରି ଆମର ଅନୁମାନ ରହୁଛେ। ଆଉ ଏଥିରେ କେତେ ଟଙ୍କା ଆସିଥିବା ଆପଣ ନିଜେ ବିଚାର କରୁନ୍। ଲକ୍ଷ ଲକ୍ଷ ଟଙ୍କା ଆସିଥିବା ଆଉ ରୋଡ କାମଟା ଏନ୍ତା ହଉଛେ। ତ ଅସୁବିଧା କାହାର ହେବା ଏଇ ଜାଗାରେ? ଅସୁବିଧା ଗରିବ ଦୁଃଖୀ ନିରୀହ ଆଦିବାସୀ ମାନଙ୍କର ହେବା, ଯେନ୍ ମାନେ କି ଭଲ ରାସ୍ତାଟେ ପାଇମୁ ଆଉ ଇନ ଆରାମସେ ଆନା ଜାନା କରମୁ ବରଷ ବରଷ ଧରିକରି। ପଇସା ଆସିଛେ ଦେଖୁନ୍, ପଇସା ନି ଆସିଥିଲେ କହିଥିତେ ସରକାର ପଇସା ନି ଦେବାର। ଚାହେ ଏଇଟା ବିଜେଡି ସରକାର ଦେଇଥଉନ୍ କି ବିଜେପି ସରକାର ଦେଇଥଉନ୍, ଆଗରୁ ପଇସା ଦେଇଥଉନ୍ କି ଇହାଦେ ପଇସା ଦେଇଥଉନ୍, ସରକାର ତ ସରକାର ନା, ସରକାର ତ ପଇସା ଦଉଛନ୍। ଚାହେ ବିଜେଡି ସରକାର ଦେଇଥଉନ୍, ଚାହେ ବିଜେପି ସରକାର ଦେଇଥଉନ୍, ଯେନ୍ସି ବି ସରକାର ହଉନ୍, ପଇସା ଆସୁଛେ, ହେଲେ ସେଇ ପଇସାଟା ବାଟ ମାରଣା ହେଇକି ରହିଯାଉଛେ। ସେଥିର୍ ଲାଗି ବୋଲି ଅସୁବିଧାର ସମ୍ମୁଖୀନ ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ ହଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆମେ ସବୁବେଳେ କହିଥିସୁଁ କି ଅବହେଳିତ ହେଇକି ରହିଛନ୍, ସରକାର ଅନଦେଖା କରୁଛନ୍। ହେଲେ ସରକାର ତ ଇନକେ ପଇସା ପଠଉଛନ୍, ଆଉ ବାକି କାମଟା ଯେନ୍ଟା ସେଟା ଖଦବସ କାମ ହଉଛେ, ଯେନ୍ଥିର୍ ଲାଗି ଇନ ଅସୁବିଧାର ସମ୍ମୁଖୀନ ହଉଛନ୍ ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ, ଆଉ ମାଲେମାଲ ହଉଛନ୍ ସେହି କାମ କରୁଥିବାର ବାବୁ ମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଇ ଭିଡ଼ିଓଟାକେ ପ୍ରଶାସନିକ ଅଧିକାରୀଙ୍କର ପାଖକେ ଟିକେ ଟୁଡ଼ୁଙ୍ଗ କରିକିରି ସେୟାର କରିଦେବେ, ତାକି ସେମାନେ ବି ଜାନବେ କେନ୍ ଲେଭେଲର କରପସନ୍ ହଉଛେ। ଆର୍ ଯେନ୍ ମାନେ ଭାବୁଛନ୍ କି ଇ ପାହାଡ଼ ଭିତରର ଖବରଟା ବାହାର ପାହାଡ଼ରୁ ବାହାରକେ ନି ବାହାରେ, ସେହି ମାନଙ୍କର ଗାଲେ ଗୋଟେ ଚଟକଣିଟେ ଦେଇଦେବେ ସେୟାର କରିକିରି। ଜୁହାର।